ତ hi friends, welcome back to my YouTube channel. ତ ଆଜିର ଭ୍ଲଗ୍ରେ ଆମେ ଆସିଛେ ରାମଗୁଡ଼ା ଡ୍ୟାମ୍ ବୁଲିବା ପାଇଁ। ଆଉ ଏଇଟା ରାମଗୁଡ଼ା ଡ୍ୟାମ୍ଟା ଆକ୍ଚୁଆଲି ଏଇଠୁ ବ୍ରହ୍ମପୁର ହାର୍ଡ଼ଲି 13-14 କିଲୋମିଟର ଦେଖାଉଛି ମ୍ୟାପ୍ରେ। ତ 15 କିଲୋମିଟର ପାଖାପାଖି ହିଁ ହେଇଯାଉଛି, ବେଶୀ ହେଉନି। ଆଉ ଭିଡ଼ିଓ ବି ଆର ବହୁତ କମ୍ ବି ଆସିଛି। ଆଉ ଆକ୍ଚୁଆଲି ଆଜି ଦେଖିବା ପାଇଁ ଆସିଥିଲି ଯେ କେମିତି ଦେଖାଯାଉଛି। ଆକ୍ଚୁଆଲି ଡ୍ୟାମ୍ଟା ବହୁତ ବଢ଼ିଆ ଦେଖାଯାଉଛି। ଯେଉଁମାନେ ଦେଖିନାହାନ୍ତି ଟିକେ ଦେଖନ୍ତୁ। ମାନେ ଏତେ ବଢ଼ିଆ ବି ଗୋଟେ ଜାଗାଟେ ଅଛି ବୋଲି ବ୍ରହ୍ମପୁରରେ କିଏ ଇମାଜିନ୍ କରିନଥିବ। ବହୁତ ବଢ଼ିଆ ଜାଗାଟା, ଗୋଟେ ଗାଁ ଭିତରେ ଏମିତି ଅଛି। ଆଉ ଆ ପାଖରେ ଯେଉଁ ଗାଁଟା ଅଛି, ସେ ଗାଁର ନାଁଟା ହେଉଛି ଆମର କ'ଣ ବିକାଶପୁର। ବିକାଶପୁର ଗାଁଟା ଆଉ ଡ୍ୟାମ୍ର ନାଁଟା ହେଉଛି ରାମଗୁଡ଼ା ଡ୍ୟାମ୍ଟା। ମାନେ ଗାଁ ପାଖରେ ହିଁ ଡ୍ୟାମ୍ଟା ଲାଗିକି ରହିଛି। ତ ବିନା ଦେରି କରି ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଡ୍ୟାମ୍ଟା କେମିତି ରହୁଛି, ଦେଖନ୍ତୁ। ତ ଦେଖନ୍ତୁ କେମିତି ଦେଖାଯାଉଛି ଡ୍ୟାମ୍ଟା। ପୁରା ମାନେ ବଢ଼ିଆ ସିନେରୀ ଅଛି। ପୁରା ଗୋଟେ ବହୁତ ପାହାଡ଼ ଯାକ ମଝିରେ ଗୋଟେ ଡ୍ୟାମ୍ଟା ଏଇଟା ଅଛି। ଆଉ ଏଇଟା ବି ଗୋଟେ ଡ୍ୟାମ୍ର ମଝିରେ ଏମିତି ଗୋଟେ ଜାଗାଟି ଟାଇପ୍ର ହେଇଛି। ଆଉ ତାର ଚାରିପଟେ ପୁରା ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ଡ୍ୟାମ୍ଟା ଅଛି। ତ ଏଇଟା ଆକ୍ଚୁଆଲି ଡ୍ୟାମ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ବହୁତ ପୁରୁଣା ଟିକେ ଡ୍ୟାମ୍ଟା ରହିଛି। ଆଗେ ଏତେ ଯେ କାହିଁ ପାଣି ନଥିଲା ଯାହା ମୁଁ ଦେଖୁଥିଲି, ଏବେ ଟିକେ ପାଣି ଅଧିକା ଅଛି। ଏଇଟା ପୁରା ଡ୍ୟାମ୍ଟା ଗୋଟେ ଛୋଟିଆ ଡ୍ୟାମ୍ଟା, ବେଶୀ ବଡ଼ ବି ନାହିଁ ଆଉ ଟିକେ ପୁରୁଣା ବି। ଆଉ ସେଇଠି ବି କ'ଣ ଗୋଟେ ଅଛି ବୋଧେ ଡ୍ୟାମ୍ର ଗୋଟେ ପାର୍ଟଟା। ଆଉ ସେପଟେ କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି ବୋଧେ, କ'ଣ ଗୋଟେ ହେବାର ପ୍ଲାନିଂ ଅଛି। ବଡ଼ ବଡ଼ ବହୁତ କନଷ୍ଟ୍ରକ୍ସନ୍ ସବୁ ଚାଲିଛି। ସିନେରୀଟା କେମିତି ଅଛି ଟିକେ ଦେଖନ୍ତୁ ଖାଲି। କମ୍ ପାଣି ଅଛି, ସେଥିପାଇଁ ଏখানে ରାସ୍ତା ଅଛି, ଆମେ ପଳେଇବା। ନହେଲେ ପାଣି ଥିଲେ ଯେ ପୁରା ପାଣି ଫୁଲ୍ ହେଇଥାଉଛି। ତ ସେକାନ ଯିବା, ଚାଲ ଦେଖିବା। ବେଶୀ ପାଣି ନାହିଁ, ସେଥିପାଇଁ ପଳେଇ ଆସିଲେ, ନହେଲେ ଆସିପାରିନଥାନ୍ତେ। ତ ଉପରକୁ ଯିବା। ତ ଭାଇ, କିନ୍ କଣ୍ଟା ଗଛ ଯାହା ଟିକେ ଦେଖ, ମାନେ ମୁଣ୍ଡ ଖରାପ କଣ୍ଟା ଗଛ ଯାହା। ଏରା ସବୁ ବାଜିଲେ ଆଉ କହିବାର ନାହିଁ। ତ ଭିଉଟା ଏମିତି। ଆମେ ସେକେଣ୍ଡ ଆଡ଼ୁ ଆସିଲେ, ଆଉ ଟିକେ ଆଗକୁ ଯିବା। ତ ସେପଟେ ରହିଯାଇଛି, ଏପଟେ ଆସିବ। ଏଇଟା ତ ଏପଟେ ବି ଗାଁ ଏସବୁ ଅଛି ପରା, ଗୋଟେ ଦୁଇଟା ଗାଁ, ଏତେ ମୋର ଲୟ ନାହିଁ। ତ ଫ୍ରେଣ୍ଡସ୍, କେମିତି ଅଛି ଟିକେ କମେଣ୍ଟ କରିକି ନିଶ୍ଚୟ ତଳେ କହିବେ। ଆଉ ବେଶୀ ଦୂର ନାହିଁ ଜାଗାଟା, ଯେମିତି କହିଥିଲି ବହୁତ ପାଖାପାଖି ଅଛି।
ଜାଗାଟା ଡ୍ୟାମ୍ଟା ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଟିକେ ପାଣି ଅଛି, ଆଉ ସେକେଣ୍ଡ ତଳେ ପାଣି ନାହିଁ। ଯଦି ତୁମେ ଯିବାର ଅଛି ସେକେଣ୍ଡ ସାଇଡ଼୍କୁ, ତ ତଳ ଆଡ଼େ ଆସିବାକୁ ପଡ଼ିବ। ଉପରେ ଆଡ଼େ ତ ପାଣି ବହୁତ ଅଛି, ସେଥିପାଇଁ ଯାଇ ହେବନି। ଆଉ ଏପଟେ କେଜାଣି ମୁଁ ଜାଣିନି, ଖାଲି ତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମାତ୍ର ଗାଁ ଥିବ ବୋଲି ମୁଁ ଭାବୁଛି, କାହିଁକି ଲୋକ ଏପଟେ ବହୁତ ସାରା ଯାଉଛନ୍ତି। ଆଉ ସିନେରୀ ମାନେ ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି।
ତ ଯାହାକି ଆପଣମାନେ ଦେଖୁଥିଲେ, ଏହା ହେଉଛି ଡ୍ୟାମ୍ର ଦୃଶ୍ୟ। ଏଇ ଭିଡ଼ିଓଟା ହେଉଛି ପାର୍ଟ 1। ପାର୍ଟ 2ରେ ଆଉ ଗୋଟେ ଭିଡ଼ିଓ ଆସିବ, ଯେଉଁଥିରେ କି ଆପଣମାନେ ଦେଖିବେ କି ଏହି ଡ୍ୟାମ୍ ପାଖରେ ଗୋଟିଏ ସୁନ୍ଦର ୱାଟରଫଲ୍ ମଧ୍ୟ ରହିଛି।
ତ ଯେଉଁମାନେ ନେଚର୍ ଲଭର୍ ଆଉ ପସନ୍ଦ କରନ୍ତି ଟିକେ ନେଚର୍କୁ ଯିବାର ଏମିତି, ତାଙ୍କୁ ଏ ଜାଗାଟା ବହୁତ ବଢ଼ିଆ ଲାଗିବ। କାହିଁକି ହେଲେ ଏଇଠି ଆପଣ ଦେଖିବେ ମାନେ ବହୁତ ବଢ଼ିଆ ପାହାଡ଼ ଅଛି, ତା ପଛରେ ବି ଆଉ ଦୁଇ ପାହାଡ଼ ଅଛି। ଆଉ ଆପଣଙ୍କୁ ଦେଖାଯାଉଛି ନା ନାହିଁ ମୁଁ କହିପାରିନି, ମାତ୍ର ଟିକେ କୁହୁଡ଼ି ଟାଇପ୍ର ଥିବା ଯୋଗୁଁ ଯେଉଁ ସିନେରୀଟା ଅଛି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ତ ଯେଉଁ ରାସ୍ତାଟା, ଡ୍ୟାମ୍ ସାଇଡ଼୍ ରୋଡ଼ଟା, ଆଉ ସେପଟେ ରୋଡ଼ଟା, ଯେଉଁ ସେପଟ ରୋଡ଼ଟା ଯେଉଁ ଗାଁକୁ କନେକ୍ଟ କରୁଛି ରୋଡ଼ଟା, ସେକାନି ହିଁ ଆପଣ ଆସିବେ, ଏକାନି ଆସିପାରିବେନି। ଏକାନି ବି ବୋଧେ ଗାଁ ଅଛି, ମାତ୍ର ରୋଡ଼ ଅଛି ନା ନାହିଁ ମୁଁ କହିପାରିବିନି। ଏଇଠି ସବୁ ତ ଯେମିତି ଚାଷ ଲୋକ କରନ୍ତି, ବହୁତ କମ୍ ଲୋକ ଆସନ୍ତି ଏଠାକୁ। ଜାଗା ବି ବହୁତ ପାଖ, ମାତ୍ର ଲୋକ ବି ବହୁତ କମ୍ ଆସନ୍ତି, କାହିଁକି ହେଲେ ଏ ବିଷୟରେ ଲୋକ ଜାଣିନାହାନ୍ତି ଯେ ଏମିତି ବି ଗୋଟେ ଜାଗା ଅଛି ବ୍ରହ୍ମପୁରରେ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ତ ସମସ୍ତେ ଆସନ୍ତୁ, ଗୋଟେ ଥରେ ବୁଲିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ରାମଗୁଡ଼ା ଡ୍ୟାମ୍ଟା। ବେଶୀ ଡ୍ୟାମ୍ଟା କିଛି ଖାସ୍ ନାହିଁ, ମାତ୍ର କ'ଣ ପ୍ରକୃତିର ଗୋଟେ ସୌନ୍ଦର୍ଯ୍ୟ ଟାଇପ୍ର ବହୁତ ବଢ଼ିଆ ଦେଖାଯାଉଛି। ଯିବା ସେଇଟା ସିଡ଼ିଟା ତଳକୁ ଯିବା ପାଇଁ କିଏ ଯାଉନାହାନ୍ତି, ଆଉ ମୁଁ ଖାଲି ଆପଣଙ୍କୁ ଦେଖିବା ପାଇଁ ଆଣୁଛି କେତିକି ପାଣି ଅଛି। ଲେବେଲଟା, ପାଣି ଲେବେଲଟା ଆପଣ ଟିକେ ଦେଖି ଅନ୍ଦାଜା କରିପାରୁଥିବେ। ଦେଖନ୍ତୁ, ପୁରା ଉପରେ ଯାଇ ପୁରା ପାଣି ଲେବେଲଟା ପୁରା ଫୁଲ୍ ହେଇ ରହିଛି। ଆଉ ଏ ଯେଉଁ ଲୋକ ଯାକ ଯାଉଛନ୍ତି କି ରିସ୍କ ନେଇ ଯାଉଛନ୍ତି, ତଥାପି ତାଙ୍କର ଏକ୍ସପିରିଏନ୍ସ ତାଙ୍କେ ପଳାଉଛନ୍ତି। ଭାଇ, ମୁଁ ଏକାନି ଯାଇପାରିବି ନାହିଁ, ମାତ୍ର ପାଣି ଲେବେଲଟା ପୁରା ଫୁଲ୍ ହେଇ ରହିଛି। ଏ ଜାଗାଟା ଆସିଲା ପରେ ସିନେରୀଟା ମୋତେ ଭାଇ ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି ମୋର, ତ ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି। ଆପଣଙ୍କର ଏମିତି ଭଲ ପାଇବା ବଜାୟ ରଖନ୍ତୁ। ଆଉ ଯଦି ଏମିତି କିଏ ଜାଣିଛନ୍ତି ଭଲ ଜାଗା, ଭଲ ପ୍ଲେସ୍, ତ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜାଗା ଭଲ ଥିବ ତ ନିଶ୍ଚୟ ମୁଁ ସେଇଠି ବି ଯାଇବି, ଭିଡ଼ିଓ ବନେଇବି। ତ ଆଜି ପାଇଁ ଏତିକି ରହିଲି, ବାଏ।